ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି କାଞ୍ଜିଅଁଳା ଓଷା। ଏ କାଞ୍ଜିଅଁଳା ଓଷା କ'ଣ, ଏହା କ'ଣ, କାହିଁକି ହୋଇଥାଏ, ଏ ଓଷାର ପୂଜାବିଧି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତାହେଲେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ରେଡ଼୍ କଲର୍ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଛୋଟିଆ ଲାଇକ୍ଟେ କରନ୍ତୁ ଓ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ତେବେ ଚାଲନ୍ତୁ ଶୁଣିନେବା ଆଜିର ଭିଡ଼ିଓ। ଏହି କାଞ୍ଜିଅଁଳା ଓଷା ମାର୍ଗଶିର ମାସ କୃଷ୍ଣ ନବମୀ ଦିନ ପାଳିତ କରାଯାଏ। ଏହି ଓଷାର ବିଶେଷତ୍ୱ ରହୁଛି ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଓ ନିଃସନ୍ତାନ ନାରୀମାନେ ସନ୍ତାନ ପ୍ରାପ୍ତି ପାଇଁ ମା ଷଠି ଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି। ଷଠି ଦେବୀ ହେଉଛନ୍ତି ଭଗବାନଙ୍କ ଏକ ଅନ୍ୟାନ୍ୟ ସ୍ୱରୂପ, ଯିଏକି ସନ୍ତାନ ସନ୍ତତିଙ୍କ ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ତେବେ ଏହି ଓଷା ସମ୍ପର୍କରେ ଏକ ସୁନ୍ଦର କାହାଣୀ ରହିଛି, ଚାଲନ୍ତୁ ଶୁଣିନେବା। ଗୋଟେ ଦେଶରେ ଜଣେ ସାଧବ ଥିଲେ। ତାଙ୍କର ଚାରି ପୁଅ ଚାରି ବୋହୂ ଥିଲେ। ଚାରି ପୁଅ ବେପାର ବାଣିଜ୍ୟ କରନ୍ତି। ତାର ସାନ ବୋହୂ ପ୍ରଥମେ ଗର୍ଭବତୀ ହେଲା। ଏହା ଶୁଣି ଘରେ ସମସ୍ତେ ମନ ଖୁସିରେ ନାଚି ଉଠିଲେ। 4 ମାସ ହେବା ପରେ କଖାରୁ ଖାଇବାକୁ ସାନ ବୋହୂର ଇଚ୍ଛା ହେଲା ବା ଆଶା କଲା, କିନ୍ତୁ ସାଧବ ଘର ବାଡ଼ିରେ କଖାରୁ ଗଛ ନଥିଲା। ସାଧବ ବୋହୂ ମଧ୍ୟ ଲାଜରେ କାହାକୁ ଏ କଥା କହିପାରୁନଥିଲା। ପଡ଼ିଶା ଘର ବାଡ଼ିରେ କଖାରୁଟିଏ ଚୋରି କରି ଆଣି ଆମ୍ବିଳ କରି ସାଧବ ବୋହୂ ଖାଇଲା। ତା ପରଦିନ ପଡ଼ିଶା ଘର ଲୋକ ବଗିଚାରେ କଖାରୁ ନଥିବାର ଦେଖି ଅଭିସମ୍ପାତ କଲା। ଯିଏ ମୋ ବାଡ଼ିରୁ କଖାରୁ ଚୋରି କରି ନେଇଛି, ତାର ଛୁଆ ଜନ୍ମ ହେବା ମାତ୍ରେ ଷଠି ଦେବୀ ଚୋରି କରି ନେଇଯାଉ। ଷଠି ଦେବୀ ଏକଥା ଜାଣିପାରିଲେ। କିଛି ଦିନ ପରେ ସାନ ବୋହୂ ପୁଅଟିଏ ଜନ୍ମ ହେଲା। ଗର୍ଭକଷ୍ଟ ସାନ ବୋହୂ ସହି ନପାରି ଅଚେତ ହୋଇ ଶୋଇଥିଲା। ସେହି ସମୟରେ କ'ଣ ହେଲା ନା, ମା ଷଠି ଠାକୁରାଣୀ ସାନ ବୋହୂର ପିଲାକୁ ଚୋରାଇ ନେଇଗଲେ। ବୋହୂଟି ନିଦରୁ ଉଠି ପାଖରେ ପିଲାକୁ ନ ପାଇ କାନ୍ଦିବାକୁ ଲାଗିଲା।
ସମସ୍ତେ ଚାରିଆଡ଼େ ଖୋଜିଲେ, କିନ୍ତୁ କୋଉଠି ପାଇଲେ ନାହିଁ। ଏହିପରି ସାଧବାଣୀର ପାଞ୍ଚ ପୁଅକୁ ମା ଷଠି ଦେବୀ ଚୋରି କରି ନେଇଗଲେ। ଶେଷରେ ପୁଣି ଥରେ ସାଧବାଣୀ ଗର୍ଭବତୀ ହେଲା ଏବଂ ପ୍ରସବ ସମୟ ପାଖେଇ ଆସିବାରୁ ତାର ଭୀଷଣ ଯନ୍ତ୍ରଣା ହେଲା। ଏହା ଦେଖି ସାଧବ ବୋହୂର ଶାଶୁ ରାଗିଯାଇ କହିଲେ, ତୁ ପାଞ୍ଚଟି ପିଲାକୁ ଖାଇସାରିଲୁଣୁ, ଆଉ ତୋର ଏଇ ଘରେ ସ୍ଥାନ ନାହିଁ। ତେଣୁ ତୁ ଏଇ ଘରୁ ଏବେ ବାହାରିଯା। ଗୋଟିଏ ସୂତା କଣ୍ଡା ଦେଇ କହିଲେ, ଯେଉଁଠି ଏଇ ସୂତା ସରିବ, ସେଇଠାରେ ତୁ ପିଲା ଜନ୍ମ କରିବୁ। କିଛି ଉପାୟ ନ ପାଇ ସାଧବ ଘରର ସାନ ବୋହୂ ଶାଶୁଙ୍କ କଥା ମାନି ସୂତାକୁ ଧରି ଚାଲିଗଲା। ଶେଷରେ ସୂତା କଣ୍ଡାର ଅଗ୍ରଭାଗ ଯାଇ ଏକ ଅଗନା ଅଗନି ବନସ୍ତ ଭିତରେ ସରିଲା। ପୁରା ଅନ୍ଧକାର, କେହି କୁଆଡ଼େ ନଥିଲେ। ସାଧବାଣୀ ଏକୁଟିଆ ହୋଇ କାନ୍ଦିବାକୁ ଲାଗିଲା। ପୁଣି ଗର୍ଭକଷ୍ଟ ବଢ଼ିବାକୁ ଲାଗିଲା। ଠିକ୍ ସେହି ସମୟରେ ସାଧବାଣୀ ଆଉ ଗୋଟିଏ ଛୁଆ ଜନ୍ମ କଲା, କିନ୍ତୁ ସିଏ ମଣିଷ ଛୁଆ ନୁହେଁ, ଗୋଟିଏ କାଠ କଣ୍ଢେଇ ଥିଲା। ଏହା ଦେଖି ସାଧବାଣୀ ଖୁବ୍ ବିକଳ ହୋଇ ମା ଷଠି ଦେବୀଙ୍କୁ ସ୍ମରଣ କରି ଡାକିବାକୁ ଲାଗିଲା। ଷଠି ଦେବୀ ତାର ସାଧବ ବୋହୂର କ୍ରନ୍ଦନ ଶୁଣି ସହିପାରିଲେ ନାହିଁ। ଶେଷରେ ଷଠି ଦେବୀ ତାର ପାଞ୍ଚ ପୁଅକୁ ସହିତ ସାଧବାଣୀ ପାଖକୁ ଆସିଲେ ଏବଂ କହିଲେ, ତୁ ଡାହାଣୀ ନା ପିଶାଚୁଣୀ? ଏ ଗହନ ବନ ଭିତରେ କେଉଁଠି ଆସିଲୁ? କାହିଁକି କାନ୍ଦୁଛୁ? ଏକଥା ଶୁଣି ସାଧବାଣୀ ଠାକୁରାଣୀକୁ ଦେଖି ଚିହ୍ନି ପାରି ପଛ କଥା ସବୁ ଗୋଟି ଗୋଟି କରି କହିଲା। ତାପରେ ଠାକୁରାଣୀ ତାର ପାଞ୍ଚ ପୁଅକୁ ଫେରେଇ ଦେଇ କହିଲେ, ମୁଁ ତୋ ପାଞ୍ଚ ପୁତ୍ରକୁ ଫେରେଇ ନେଇଥିଲି, ତୁ ନେ। ଜୀବନରେ ଆଉ କେବେ କାହାରି ଜିନିଷ ଚୋରି କରିବୁ ନାହିଁ ଏବଂ ମାର୍ଗଶିର ମାସ ଅଷ୍ଟମୀ ତିଥିର ପରଦିନ ନବମୀ ଦିନ କାଞ୍ଜିଅଁଳା ଉପବାସ କରିବୁ, ତୋର ପୁତ୍ରମାନଙ୍କର ମଙ୍ଗଳ ହେବ। ଏହା ଶୁଣି ସାଧବାଣୀ କହିଲା, ମା, ମୁଁ ହେଉଛି ମୂର୍ଖ, ପୂଜା ବିଷୟରେ କିଛି ବି ଜାଣିନାହିଁ। ମୋତେ ଏଇ ଓଷା କିପରି ହୁଏ ବିଧିବିଧାନ ଦୟାକରି କହିଦିଅନ୍ତୁ।
ତାପରେ ଷଠି ଠାକୁରାଣୀ ସାଧବାଣୀକି ସବୁ ଓଷା ବିଷୟରେ, ବିଧିବିଧାନ ବିଷୟରେ କହିଲେ। ଚାଲନ୍ତୁ ଶୁଣିବା ଓଷା କିପରି ହୁଏ। ଏଇ କାଞ୍ଜିଓଳା ଓଷା ଅଷ୍ଟମୀ ତିଥି, ଯେଉଁ ପ୍ରଥମା ଅଷ୍ଟମୀ ପଡ଼ିଥାଏ, ତା ପରଦିନ ଯେଉଁ ନବମୀ ହୁଏ, ସେଇ ନବମୀ ଦିନ କାଞ୍ଜିଅଁଳା ନବମୀ ଓଷା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଓଷାର ପୂଜାବିଧି।
ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ଦିନ ସକାଳୁ ନାରୀମାନେ ସ୍ନାନ ସାରି ଉପବାସ କରିଥାନ୍ତି। ସନ୍ଧ୍ୟାବେଳେ ନିଜ ଅଗଣାରେ ତୁଳସୀ ଚଉରା ମୂଳରେ ପୋଖରୀ ପରି ଗୋଟିଏ ଛୋଟ ଚାରିକଣିଆ ଗାତ ଖୋଳି ତହିଁରେ ପାଣି ଭରିଥାନ୍ତି। ପୋଖରୀରୁ ଛୋଟ ଛୋଟ ମାଛ ଆଣି ସେଥିରେ ଛାଡ଼ିଥାନ୍ତି। ଏହି ଗାତ ଚାରିପଟେ ବାଳୁଙ୍ଗା ଧାନ ପୋତିଥାନ୍ତି। ପୋଖରୀ ମଝିରେ ସାରୁ ଗଛଟିଏ ପୋତି ତା ମୂଳରେ ପିଢ଼ାଟିଏ ଥୋଇଥାନ୍ତି। 7ଟି ପିତା ଶୁଖୁଆ ଆଣି ସେଗୁଡ଼ିକୁ ହଳଦୀ ପାଣିରେ ଧୋଇ ହଳଦିଆ କନାରେ ଗୁଡ଼ାଇ ବୋହୂ ପରି ବେଶ କରି କଜଳ ସିନ୍ଦୁର ଲଗାଇ ପିଢ଼ା ଉପରେ ବସେଇ ଦିଅନ୍ତି। ପ୍ରତିଟି ଶୁଖୁଆ ପାଖରେ ଗୋଟିଏ ଲେଖାଏଁ ପୋଇଖାଡ଼ି ରଖିଥାନ୍ତି। ଘରେ ଭାତ, ଡାଲି, କାଞ୍ଜି, ସାରୁ, ମୂଳା, ପିତା ଶୁଖୁଆ ପକାଇ ତରକାରୀ ଓ 2ଟି ଚକୁଳି ପିଠା କରିଥାନ୍ତି। ଏବେ ତ ଲୋକମାନେ ପିତା ଶୁଖୁଆ ପକାଇ ତରକାରୀ କରୁନାହାନ୍ତି, ମାଛ ତରକାରୀ କରିଦେଉଛନ୍ତି। ଷଠି ଦୁଆଇଁ ଠାକୁରାଣୀଙ୍କୁ ମନାସି କରି ଏତିକି ପୂଜା କରିଥାନ୍ତି। ଭୋଗ ସରିଲା ପରେ ସେଇ ସାମଗ୍ରୀକୁ ଯେଉଁ ପିଲାଙ୍କ ପାଇଁ ମାନସିକ କରିଥିବେ, ସେମାନଙ୍କୁ ସେଇଠି ଖୁଆଇଦେବେ। ଅବଶିଷ୍ଟ ଭୋଗ ନଦୀରେ ଭସାଇ ଦିଅନ୍ତୁ କିମ୍ବା ପୋତି ଦିଅନ୍ତୁ। ଯେଉଁ 7 ଖଣ୍ଡି ପୋଇ ଶୁଖୁଆ ବୋଉକୁ ପାଖରେ ରଖିଥାନ୍ତି, ତାହାକୁ କାହାକୁ ଦେବା ନାହିଁ। ସେସବୁକୁ ନଦୀରେ ଭସେଇ ଦେବେ। କାହାକୁ ସେସବୁ ଦେବେ ନାହିଁ। ଶୁଖୁଆ ଓ 7 ଖଣ୍ଡି ଯେଉଁ ପୋଇ କରିଥିବେ, ସେସବୁ କାହାକୁ ଦେବେ ନାହିଁ, ନଈରେ ଭସେଇ ଦେବେ। ଲୋଭରେ ପଡ଼ି ପରଦ୍ରବ୍ୟ ଚୋରି କଲେ ଏହି ଦଣ୍ଡ ମିଳିଥାଏ ବୋଲି ଏହା ହିଁ ଏ ବ୍ରତରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଜାଣିବା ବୈଜ୍ଞାନିକ କାରଣ ଏ ଓଷାର କ'ଣ ଅଛି। ଏହି ପର୍ବ ପଛରେ କିଛି ବୈଜ୍ଞାନିକ କାରଣ ରହିଛି, ଯାହା ସମାଜ ହିତରେ ପାଳିତ ହୋଇଥାଏ। ଓଡ଼ିଶାରେ ଲୋକୋକ୍ତ ରହିଛି, ମଗୁଶୁର ପୁଷ ମାସରେ ଚଷା ହାଣ୍ଡିରେ ପେଜ। ଏହାର ଅର୍ଥ ଆପଣମାନେ ଜାଣିଛନ୍ତି? ଏହା ଅର୍ଥ ହେଉଛି, ଏହି ସମୟରେ ଚାଷୀ ଫସଲ ଅମଳ କରିଥାଏ। ଶୀତ ଦିନ ହେତୁ ଅଧିକ ପରିମାଣରେ ମିଳିଥିବା ସବୁଜ ପନିପରିବାରେ ଅଧିକ ଖାଦ୍ୟସାର ରହିଥାଏ, ଯାହାର ତରକାରୀ ଦେହ ପାଇଁ ବଳକାରକ ହୋଇଥାଏ। ଛୋଟ ମାଛର ପିତ୍ତକୁ କାଢ଼ି ମାଛକୁ ଶୁଖାଇ ଶୁଖୁଆ କଲେ ତା ଅଧିକ ଦିନ ସାଇତି କରି ରଖି ହୋଇଥାଏ। ସାଧାରଣ ଲୋକ ଏଥିରୁ ଜୈବିକ ଖାଦ୍ୟସାର ଶସ୍ତାରେ ପାଇଥାନ୍ତି। କାଞ୍ଜି ସେହିପରି ଭାତକୁ ରାନ୍ଧି ପଖାଳି ତାହାର ତୋରାଣିକି 2 ଦିନ ଧରି ସାଇତି ସେଥିରେ ହଳଦୀ, ଲୁଣ, ମୂଳା, ସାରୁ ଓ ଅନ୍ୟାନ୍ୟ ମୂଳା ଜାତୀୟ ପରିବା ପକାଇ ସିଝାଇ ଭୃସଙ୍ଗ ପତ୍ର ଦେଇ ଫୁଟାଇ ଉଷୁମ ଉଷୁମ ଖିଆଯାଇଥାଏ। ଏହା ଏକ ହଜମକାରକ ଓ ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ। ଶୀତଦିନ ନିୟମିତ କାଞ୍ଜି ଖାଇଲେ ଆଣ୍ଠୁଗଣ୍ଠି ବାତ ହେବାର ସମ୍ଭାବନା କମିଯାଇଥାଏ ଓ ହଳଦୀ ଚର୍ମ ରୋଗ ନାଶକ ରୋଗ। ଶୁଖୁଆମାନଙ୍କୁ ହଳଦୀ ପାଣିରେ ଗାଧେଇ ଦେବା ଭିତରେ ଇଙ୍ଗିତ ମାଧ୍ୟମରେ ଏହାକୁ ସମାଜକୁ ଜଣାଇଥାଏ। ଶୀତଦିନେ କୁଣ୍ଡିଆ ଆଦି ଚର୍ମ ରୋଗ ହୋଇଥିବାରୁ ନିୟମିତ ହଳଦୀ ଲଗାଇବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ। ଏହା କୃମିନାଶକ ପାଇଁ ମଧ୍ୟ ଖିଆଯାଇଥାଏ। ଏହିସବୁ ଖାଦ୍ୟ ସାଧାରଣ ଖାଦ୍ୟ ପ୍ରଣାଳୀରେ ଅଧିକା ଖାଇବା ମଧ୍ୟ ଏହି ପର୍ବ ମାଧ୍ୟମରେ ଶିଖାଯାଇଥାଏ। ଆପଣମାନେ ଏଇ ଭିଡ଼ିଓରେ ଇନ୍ ସ୍କ୍ରିନ୍ରେ ଅଛି କାଞ୍ଜିଅଅଁଳା ଓଷାର ସମ୍ପୂର୍ଣ୍ଣ ପୂଜାବିଧି। ଆପଣମାନେ ମୁଁ ଲିଙ୍କ୍ ଦେଇ ନେଇଛି, ଆପଣମାନେ ଦେଖିପାରିବେ ଓ ଜାଣିପାରିବେ। ଆଉ ମଧ୍ୟ ଏ ଚ୍ୟାନେଲକୁ ଭିଜିଟ୍ କରି କାଞ୍ଜିଅଅଁଳା ଓଷାର ପୂଜା ବିଧି ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।